ନିତ୍ୟାନନ୍ଦମ। ଆଜି ମୁଁ ଏବେ କେତେ ସମୟ ତଳେ ହଠାତ୍ ମୋତେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଗୋଟେ କ୍ଲିକ୍ ହେଲା ମୋ ଭିତରେ, ସେଇଟା ମୁଁ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ସ୍ୱାମୀଜୀ ମାନେ ମୁଁ କ'ଣ ଫିଲ୍ କଲି, that's ଦ ସେଇଟା ହିଁ ଗୋଟେ ଜିନିଷ ଯେଉଁଟାକି ସ୍ୱାମୀଜୀ ଏପର୍ଯ୍ୟନ୍ତ କହି ଆସୁଛନ୍ତି। Behind the scene, that is the ସେଇ ଗୋଟେ ହିଁ ଜିନିଷ ଯେଉଁଟାକି ସେ ଏବେ ପର୍ଯ୍ୟନ୍ତ ରିପିଟ୍ କରି ଆସୁଛନ୍ତି। ସେ ଜିନିଷଟା ହେଉଛି ସବୁବେଳେ ଗୋଟେ ଉଲ୍ଲସିତ, ଉଲ୍ଲସିତ ମାନେ ମୁଁ ଓଡ଼ିଆରେ ଏତେ ମୋର ଓଡ଼ିଆର ଏତେ ଫ୍ଲୁଏନ୍ସି ନାହିଁ, କିନ୍ତୁ ଯେଉଁଟାକି ଇଂଲିଶରେ ଆମେ କହୁ ହାଇ ଷ୍ଟେଟ୍, ମାନେ ଗୋଟେ ସବୁବେଳେ ଗୋଟେ ଏକ୍ସାଇଟେଡ଼, ଉତ୍ସାହିତ, ଉଲ୍ଲସିତ ହେଇକି କେମିତି ଜୀବନଟାକୁ ବିତେଇବ, ଏମିତି ବିତେଇବ ଯେ ମାନେ ଇଭେନ୍ ଜୀବନ ନିଜେ ବି ଟିକେ ମାନେ କେତେଥର ଭାବିବ ଯେ ତୁମକୁ ତୁମ ଆଗରେ ଇଏ କରିବା ପାଇଁ, ତୁମ ଆଗରେ ମ୍ୟାନିଫେଷ୍ଟ କରିବା ପାଇଁ ଯେ ଓକେ, ଇଏ ତ ସବୁ ଯାହା ପ୍ରୋବ୍ଲେମ୍ ଦେଲେ ବି ସଲ୍ଭ କରିଦେବ। ଏ ସଲ୍ଭ କ'ଣ କରିବ, ମାନେ ତା'ର ଓଲଟା ମାନେ ସେ ପ୍ରୋବ୍ଲେମ୍ଟା ତା ଭିତରେ ଗୋଟେ ସଲ୍ୟୁସନ୍ ହେଇକି ଆଡ଼୍ ହେଇଯିବ। ତ ଏଇଟା ଗୋଟେ ଏମିତି ଜିନିଷଟେ, ମାନେ ସ୍ୱାମୀଜୀ ବହୁତ ଜିନିଷ କହିଛନ୍ତି, ଲାଇକ୍ ସେ ଏଜୁକେସନ୍ ହଉ କିମ୍ବା ପାୱାର ମ୍ୟାନିଫେଷ୍ଟେସନ୍ ହଉ କିମ୍ବା ଏନି ଯେକୌଣସି ଜିନିଷ, ଯଦି କିଛି ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ଟା ତୁମ ପାଇଁ ଗୋଟେ ପାୱାର ହେଇଯାଉ। ଏବେ ଆମେ ବହୁତ ଟାଇମ୍ରେ ଯେତେବେଳେ ପ୍ରୋବ୍ଲେମ୍ ଫେସ୍ କରୁଛେ, ସେତେବେଳେ କ'ଣ ହୁଏ ନା ଆମେ ଏଇଦର ଏସ୍କେପ୍ କରିଯାଉ ସେ ପ୍ରୋବ୍ଲେମ୍ରୁ, ନହେଲେ ଆମେ ଏମିତି ଗୋଟେ ପନ୍ଥା ନେଉ ଯେଉଁଟାକି ଆମେ ସେଇ ପ୍ରୋବ୍ଲେମ୍ଟା ସଲ୍ଭ କରିପାରୁନେ, ବଟ୍ ଆମେ ଆଉ ଗୋଟେ ପ୍ରୋବ୍ଲେମ୍ଟା ଆଡ଼୍ କରିଦେଉଛୁ ନିଜ ଭିତରେ, ତାକୁ ହ୍ୟାଣ୍ଡେଲ୍ କରିବାକୁ ଯାଇକି କିମ୍ବା ତାକୁ ସମହାଉ ତା ସାଙ୍ଗରେ ବଞ୍ଚିବାକୁ ଯାଇକି ତା ସାଙ୍ଗରେ ଗୋଟେ ଡିଲ୍ କରିଦେଉ, ଓକେ ତୁ ଥା ମୁଁ ବି ଥିବି ଆଣ୍ଡ ଆମେ ଦୁଇ ଜଣ ମିଶିକି ରହିବା। ସୋ ସେଇଥିପାଇଁ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ଆଉ ଗୋଟେ ପ୍ରୋବ୍ଲେମ୍ ଆମେ ଆପଏଣ୍ଟ କରୁ ନିଜ ଭିତରେ। ତ ବହୁତ ଟାଇମ୍ରେ ଏ ଚରିତ୍ରରେ ଏମିତି ବହୁତ କିଛି ଆଡ଼ିସନ୍ ହେଇଯାଏ ଯେଉଁଟାକି ଆମକୁ ଦରକାର ପଡ଼େନି, ଦରକାର କ'ଣ ପଡ଼େନି, ସେଥିପାଇଁ ଆମକୁ ପରେ ଆହୁରି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଇନଷ୍ଟେଡ଼୍ ଅଫ୍ that ଯଦି ଆମେ ସେ ପ୍ରୋବ୍ଲେମ୍ଟାକୁ ଠିକ୍ସେ ବୁଝିବା, ତାହେଲେ କ'ଣ ହେବ ନା ସେ ପ୍ରୋବ୍ଲେମ୍ ତ ସେଇ ପ୍ରୋବ୍ଲେମ୍, ତା ସହିତ ଆହୁରି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଗୋଟେ ପାୱାର ହିସାବରେ ଆମ ଭିତରେ ରହିବ। Not just a solution but a power. ମାନେ ଆମେ ଏମିତି ଗୋଟେ ପଏଣ୍ଟକୁ ଆସିବା ଯେଉଁଥିରେ କି ଆମେ ଅନ୍ୟମାନଙ୍କର ସେଇ ରିଲେଟେଡ଼୍ ପ୍ରୋବ୍ଲେମ୍ ବି ଆମେ ସଲ୍ଭ କରିଦେବା। ତ ଏଇଟା ଗୋଟେ ଏମିତି ଗୋଟେ ଜର୍ଣ୍ଣିରେ ସିଏ ଆଣୁଛନ୍ତି ହୋଲ୍ ମାନବ ସମାଜକୁ ଯେ ଏ ଜିନିଷଟା ଯେମିତିକି ସମସ୍ତେ ଏକ୍ସପିରିଏନ୍ସ କରିବେ ଆଣ୍ଡ ହୋଲ୍ ଯେଉଁ ମାନବ ସମାଜ ଯେଉଁପଟେ ଗୋଟେ ମୁହେଇଛି ସେଟାକୁ ବାପସ ଆଣିକି କେମିତି ଏଥିରେ ଏଷ୍ଟାବ୍ଲିଶ୍ କରିବେ। କାହିଁକିନା ଆମର ଏବେ ଆମ ଲାଇଫଷ୍ଟାଇଲ୍ଟା ଏମିତି ହେଇଛି ଯେ ଆମକୁ କୌଣସି ଜିନିଷ ବି ଏତେ ଏକ୍ସାଇଟିଂ ଲାଗୁନି, ଆମକୁ ବୋରଡମ୍, ବୋରିଂ, ଯେତେ ଯାହା କଲେ ବି ସେଇଆ ଲାଗୁଛି। କାହିଁକି ମାନେ ଆମେ ଲାଇଫ୍ଟାକୁ ବଞ୍ଚୁନେ, ଆମେ ଜୀବନଟାକୁ ବଞ୍ଚୁନେ, ଆମେ ଗୋଟେ ଆମର ଯାହା ଆଇଡ଼ିଆଟେ ଅଛି ଜୀବନ ବୋଲିକି ସେଇଟାକୁ ବଞ୍ଚୁଛେ। ଯେତେବେଳେ ଲାଇଫ୍ଟାକୁ ବଞ୍ଚିବା, ଯେତେବେଳେ ଲାଇଫ୍ରେ ଯେତେ ମାନେ ଡେପ୍ଥରେ ଆମେ ଇନଭଲ୍ଭ ହେବା, ସେତେ ତା'ର ମଜା ଅଛି। ସେଇଟା ଆମେ ବୁଝିପାରୁନେ। ସୋ ପୁଣି ଆଉଥରେ ବାପସ ସେଇ ଟ୍ରାକ୍ରେ ସମସ୍ତଙ୍କୁ ଆଣିବା ପଛରେ ହେଉଛନ୍ତି ସ୍ୱାମୀଜୀ ଅଛନ୍ତି। ଆଣ୍ଡ ଏଇ ଜିନିଷଟାର ଗ୍ଲିମ୍ସଟା ପାଇବା ପାଇଁ ଯଦି ଆପଣ ଚାହୁଁଛନ୍ତି ମୁଁ କ'ଣ କହୁଛି, ଇନର ଆୱେକନିଂ ଗୋଟେ ପ୍ରୋଗ୍ରାମ୍ ସେଟା ଆଟେଣ୍ଡ କରନ୍ତୁ, ଆପଣ ବୁଝିପାରିବେ କ'ଣଟା ମୁଁ କହୁଛି। ଆଣ୍ଡ ଏଇଟା ଖାଲି ଏତିକି ନୁହେଁ, ଏଇଟା ଗୋଟେ ଏମିତି ପ୍ରୋସେସ୍, ଏତେ ଏତେ ଇଣ୍ଟରେଷ୍ଟିଂ ଆଣ୍ଡ ଇଣ୍ଟେନ୍ସ ପ୍ରୋସେସ୍ ଯେ ଆପଣ ଫାଇନାଲି ଆପଣ ସ୍ପିରିଚୁଆଲ୍ ପାୱାର ଗୁଡ଼ା ବି ମ୍ୟାନିଫେଷ୍ଟ କରିବା ଷ୍ଟାର୍ଟ କରିବେ। ଯେଉଁଟାକି ସ୍ୱାମୀଜୀ ସେଇଟା ଇନିସିଏଟ୍ କରନ୍ତି, ଦୀକ୍ଷା ଦିଅନ୍ତି। କାହିଁକି ମାନେ ଏଇ ଯେଉଁ ହୋଲ୍ ପ୍ରୋଗ୍ରାମଟା ବି ଏତେ ହାଇ, କାହିଁକି ସ୍ୱାମୀଜୀଙ୍କର କଣ୍ଟିନ୍ୟୁଅସଲି ବ୍ରିଦିଂ ସ୍ପେସ୍ରେ ରହିଲେ ସେଇଟା ଗୋଟେ ଏମିତି ହାଇ ଷ୍ଟେଟ୍କୁ ସମସ୍ତେ ଯାଆନ୍ତି ଯେ ମାନେ ସେମାନେ ଲାଇଫ୍ ଟାଇମ୍ରେ କେବେ ଭୁଲି ପାରନ୍ତିନି ଏକ୍ସପିରିଏନ୍ସଟା। ତ ଆଜି ପାଇଁ ଏତିକି। ଚେଷ୍ଟା କରନ୍ତୁ ନିଜ ଲାଇଫ୍ରେ ଏଇଟା ଏଇ ଯେଉଁ ଟ୍ରିଟ୍ଟା ନିଜକୁ ଦେବା ପାଇଁ, ଯଦି ହେଇପାରିବ ନିଜ ଫ୍ୟାମିଲି ମେମ୍ବରକୁ ଦେବା ପାଇଁ, ଛୁଆମାନଙ୍କୁ ଦେବା ପାଇଁ।
ଏଇଟା ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ବହୁତ beautiful program. Vacation plan different ଜାଗାକୁ କି ଡିଫରେଣ୍ଟ ଫରେନ୍ ପ୍ଲେସେସ୍କୁ ନ କରିକି ଆପଣ ଯଦି ଇନର୍ ଆୱେକନିଂ କରିବେ, ଦେନ୍ ଆପଣଙ୍କର ଯେଉଁ ଲାଇଫ୍ ଟାଇମ୍ ପାଇଁ, ଇଭେନ୍ ମୁଁ କହିବି ବର୍ଥ ଟାଇମ୍ ପାଇଁ, ଏଇଟା ଗୋଟେ ନିଜ ପାଇଁ ଗୋଟେ ଟ୍ରିଟ୍ ଆପଣ ଦେଇପାରିବେ ନିଜକୁ, ନିଜ ଫ୍ୟାମିଲିକୁ। ସୋ ଆସନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଏଇ ଏକ୍ସପିରିଏନ୍ସଟା ଏମିତି ନିଅନ୍ତୁ, ଏଟାକୁ ମିସ୍ କରନ୍ତୁନି। ତ ଏତିକି କହି ମୁଁ ଆଜି ରହିବି। ଧନ୍ୟବାଦ। ନିତ୍ୟାନନ୍ଦମ।